ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ସମେଟିଭ 2 ପରୀକ୍ଷା ଚାଲିବ। ପରୀକ୍ଷା ନେଇ ପ୍ରେସମିଟ୍ରେ ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ସମେଟିଭ 1ରେ ଯେଉଁଠି କେନ୍ଦ୍ର ଓ ହବ୍ ହୋଇଥିଲା, ସେଠାରେ ହିଁ ସମେଟିଭ 2 କରିବାକୁ ନିଷ୍ପତ୍ତି ନେଇଛି ବୋର୍ଡ। ଏଥର 100% ସିଲାବସରେ ପରୀକ୍ଷା ହେବ। ସେହିପରି ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ 10ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 15ରୁ 22 ତାରିଖ ଯାଏଁ ନିଜ ନିଜ ସ୍କୁଲରେ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଏଥିପାଇଁ ବୋର୍ଡ ପକ୍ଷରୁ ଏକ୍ସଟର୍ନାଲ ନିଯୁକ୍ତ କରାଯିବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ପ୍ରଶ୍ନ ସମାନ ରହିବ।
ଦଶମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା 10 ମାର୍ଚ୍ଚରୁ ଆରମ୍ଭ ହୋଇ 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଭୋକେସନାଲ୍ ଟ୍ରେଡ଼ର ଯେଉଁମାନେ ଭୋକେସନାଲ୍ ଟ୍ରେଡ଼୍ ନେଇଛନ୍ତି, ତାଙ୍କର ପ୍ରାକ୍ଟିକାଲ ପରୀକ୍ଷା 15 ଫେବୃଆରୀରୁ ଆରମ୍ଭ ହୋଇକି 22 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଆମର ପରୀକ୍ଷାର ପ୍ୟାଟର୍ନ ସମେଟିଭ୍ ଆସେସମେଣ୍ଟରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ଟୁରେ ମଧ୍ୟ ସେୟା ରହିବ। ଆମର ପ୍ୟାଟର୍ନଟା ଆମର ବୋର୍ଡ଼ ୱେବସାଇଟ୍ରେ ଆମେ ବହୁତ ଦିନରୁ ଅପଲୋଡ଼ କରିଦେଇଛୁ।
କୋଶ୍ଚିନ୍ସ ଯେଉଁ ପ୍ରକାର ଆମର SA 1ରେ ହେଇଥିଲା, କୋଶ୍ଚିନ୍ସ ସବୁ କାଟାଗୋରୀ ଅଫ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ, ଯଥା ରେଗୁଲାର, ଏକ୍ସ ରେଗୁଲାର ଏବଂ ସମସ୍ତ କାଟାଗୋରୀ ପିଲାଙ୍କ ପାଇଁ ସମାନ ରହିବ। ମଧ୍ୟମାରେ ବି ସମାନ ରହିବ, ହାଇସ୍କୁଲରେ ବି ସମାନ ରହିବ ଏବଂ ଷ୍ଟେଟ୍ ଓପନ୍ ସ୍କୁଲରେ ମଧ୍ୟ ଫ୍ରେଶ୍ ଆଉ ବ୍ୟାକ୍ ପିଲାଙ୍କ ପାଇଁ ସମାନ ରହିବ। ସାର୍ ଯେଉଁଟା କହିଲେ ପାଟର୍ନ ଅଫ୍ ଏକ୍ଜାମିନେସନ୍, SA 1ରେ ଯାହା SA 2ରେ ସେୟା, ଯଥା 50 30, 50 OMR, 30 subjective ରହିବ ଏବଂ ମଧ୍ୟମାରେ 50 30 ଅଛି, 30 30 ମଧ୍ୟ ଅଛି। ଯାହା SA 1ରେ ଥିଲା ତାହା SA 2ରେ ରହିବ। ଅଲ୍ ଏକ୍ଜାମିନେସନ୍ ସେଣ୍ଟର ଯାହା SA 1ରେ ଥିଲା ଏବଂ ନୋଡାଲ ସେଣ୍ଟର ଯାହା SA 1ରେ ଥିଲେ, ସେଇ ଏକ୍ଜାମିନେସନ୍ ସେଣ୍ଟର ରହିବ, ସେଇ ନୋଡାଲ ସେଣ୍ଟର ରହିବ। ସେଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଫୋର୍ଥ ୱେଭ୍ର ଶଙ୍କା ଭିତରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଗୋଟେ ପ୍ରକାରର ଦ୍ୱନ୍ଦ୍ୱ ଭିତରେ ଥିଲେ, କିନ୍ତୁ ସେ ଦ୍ୱନ୍ଦ୍ୱ ଆଜି ଦୂର ହୋଇଛି। ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଛାତ୍ରଛାତ୍ରୀ, ଅଭିଭାବକ କେତେ ଖୁସି, କେତେ ପ୍ରସ୍ତୁତ?
ଦେଖନ୍ତୁ, ନିହାତି ଭାବରେ ଛାତ୍ରଛାତ୍ରୀମାନେ ବିଶେଷ କରି ଖୁସି, କାରଣ ସେମାନେ ସମସ୍ତେ ଚାହୁଁଥିଲେ ଯେ ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ହେଉ ଏବଂ ଯେଉଁ କୋଭିଡ଼ର ଓମିକ୍ରନ୍ ଭ୍ୟାରିଆଣ୍ଟ କଥା କୁହାଯାଉଛି, BF.7 କଥା, ତାର ଯେଉଁ ସଂକ୍ରମଣ ବ୍ୟାପୁଛି ଧୀରେ ଧୀରେ, ତାକୁ ଦୃଷ୍ଟିରେ ରଖି ସେମାନେ ଶଙ୍କାୟତରେ ଭିତରେ ଥିଲେ। ଏବଂ ଯେତେବେଳେ CBSE ଘୋଷଣା କରିସାରିଥିଲା, ଯୁକ୍ତ 2 ମଧ୍ୟ ପରୀକ୍ଷା ତାରିଖ ଘୋଷଣା କରିଛି, ସେ ସମୟରେ ଏଇ ଯେଉଁ ବିଳମ୍ବ ପ୍ରକାଶ ପାଉଥିଲା ତାକୁ ନେଇକି ଆଶା ଆଶଙ୍କାରେ ରହୁଥିଲେ ଛାତ୍ରଛାତ୍ରୀ। କିନ୍ତୁ ଏଇ ଯେଉଁ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆମେ ନେବା ଏବଂ ସେଇ କଥା ଆମେ ଜାଣିବାକୁ ଚାହିଁବା ଯେ ବର୍ତ୍ତମାନ ଯେହେତୁ ଓମିକ୍ରନ୍ ଭାଇରସ୍ କଥା କୁହାଯାଉଛି, କୋଭିଡ଼ କଥା କୁହାଯାଉଛି, ସେଭଳି ସ୍ଥିତିରେ 10ରୁ 17 ତାରିଖ ପର୍ଯ୍ୟନ୍ତ ମାର୍ଚ୍ଚ ଆପଣଙ୍କର ପରୀକ୍ଷା ହେବାକୁ ଯାଉଛି, କେତେ ଖୁସି ଆପଣ, କେତେ ଉତ୍ସାହୀ ଅଛନ୍ତି ଏବଂ କେତେ ଆଶ୍ୱସ୍ତି ପାଇଲେ?
ବର୍ତ୍ତମାନ ଆମେ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ମାର୍ଚ୍ଚ 10ରୁ ଆମର ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଆମେ ପ୍ରଥମେ ଆଶଙ୍କାରେ ଥିଲୁ, କାରଣ CBSE ଏବଂ ଯୁକ୍ତ 2ର ପରୀକ୍ଷାର ତାରିଖ ଘୋଷଣା କରାଯାଇଥିଲା, କିନ୍ତୁ ଆମେ ଅନୁମାନ କରିପାରୁନଥିଲୁ କି କେବେ ପରୀକ୍ଷା ହେବ ବୋଲି। ଆମେ ପୂର୍ବ ପ୍ରସ୍ତୁତି ମଧ୍ୟ ଜାରି ରଖିଥିଲୁ। ଛୁଟି ପୂର୍ବରୁ ମଧ୍ୟ ଆମେ ଆମ ପ୍ରସ୍ତୁତିର ସମାପ୍ତ ବାଟରେ ଥିଲା, କିନ୍ତୁ ଆମେ ଏବେ ତାରିଖ 10 ତାରିଖରେ ହେବ ବୋଲି ଜାଣିଲୁ, ଆମେ ବହୁତ ଖୁସି ଅଛୁ। କିନ୍ତୁ ଅଫଲାଇନ୍ ପରୀକ୍ଷାଟା ସବୁଠାରୁ ବେଟର୍ ହେବ ବୋଲି ମୋର ଆଶା। ଅନଲାଇନ୍ ଅପେକ୍ଷା ଅଫଲାଇନ୍ ପରୀକ୍ଷାଟା ଗୋଟେ ମାନେ ବହୁତ ଭଲ। ଆଉ ମୁଁ ଆଶା କରୁଛି ଯେ ଯେମିତି ଆମର SA 1 ଏକ୍ଜାମଟା ଭଲ ହେଲା, ଆମ SA 2 exam ମଧ୍ୟ ବହୁତ ଭଲ ହେବ।
ପ୍ରସ୍ତୁତି ପାଇଁ ସମୟ ଠିକ୍ ଅଛି?
ଆଜ୍ଞା, ପ୍ରସ୍ତୁତି ପାଇଁ ସମୟ ଠିକ୍ ଅଛି। ମୁଁ ବହୁତ ଖୁସି ଅଛି ଏବେ।
ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ 100% ସିଲାବସ୍ରେ ଆପଣଙ୍କର ପରୀକ୍ଷା ହେବ ଏବଂ ସେଥିପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ବିଗତ ବର୍ଷମାନଙ୍କରେ ଦେଖିଛେ ଯେ 70% ସିଲାବସ୍, 30% କାଟଛାଟ ମଧ୍ୟ କରାଯାଇଥିଲା। 100% ସିଲାବସ୍ରେ ଆପଣଙ୍କ ପରଫର୍ମାନ୍ସ କେମିତି ରହିବ?
100% ଭଲ ରହିବାର ଆଶା ଅଛି, ଯେହେତୁ SA 1 ବି ଭଲ ଯାଇଛି। SA 2ର ଯେହେତୁ ଡେଟ୍ ଫିକ୍ସ ହେଇନଥିଲା, CBSE fix ହେଇଯାଇଥିଲା। SA 2ର ଯେହେତୁ ଡେଟ୍ ବାହାରି ଯାଇଛି ମାର୍ଚ୍ଚ 10ରୁ 17, ସେପାଇଁ ଆମେ ପ୍ରସ୍ତୁତ ହେବୁ SA 2 ପାଇଁ। ଓ SA 1 ଯେମିତି ଭଲ କରିଥିଲୁ, SA 2ରେ ବି ସେହିପରି ଭଲ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ଏଇ ଯେଉଁ କୋଭିଡ଼ର ଗୋଟେ ଭୟ ରହିଛି, ସେ ଭୟ ଭିତରେ ଆପଣ ପରୀକ୍ଷା ଦେବେ ନା ଭାବୁଛନ୍ତି ଏ ପରୀକ୍ଷାକୁ ଆମେ ଦିଆଯିବ, ସଂକ୍ରମଣ ମୁକ୍ତ ପରୀକ୍ଷା ହେବ, କିଭଳି ଭାବେ ପଦକ୍ଷେପ ନିଆଯିବା ଦରକାର?
ମୁଁ ଭାବୁଛି ଯେ ଯେତେବେଳେ ଏକ୍ଜାମ୍ ଟାଇମ୍ରେ ବହୁତ ଡିଷ୍ଟାନ୍ସରେ ମାନେ ବେଞ୍ଚ ଗୁଡ଼ାକରେ ପିଲାମାନେ ବସନ୍ତୁ, ଆଉ ସେ ଟାଇମ୍ରେ ସେଇଭଳି ଏକ୍ଜାମ୍ ହେଲେ ବି ଭଲ ହେବ।
ଆଉ ସଂକ୍ରମଣ ଠାରୁ ବି ମାସ୍କ ଆଉ ସାନିଟାଇଜର ଆଉ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମର ଟେମ୍ପରେଚର ଚେକ୍ କରିକି ଆମକୁ ଭିତରକୁ ଆଲାଉ କରିବା ଦରକାର। ଆଉ ଯଦି କୌଣସି ପିଲାଙ୍କର ଏମିତି ହେଲା, ତାଙ୍କୁ ସେପାରେଟ୍ ରୁମ୍ରେ ବସେଇକି ତାପରେ ସେଠି ସେମାନେ ଏକ୍ଜାମ୍ ଦିଅନ୍ତୁ। ମୁଁ ଏଇଟା ଚାହୁଁଛି ଏମିତି ହଉ ବୋଲି ଆମର ଏକ୍ଜାମ୍। ଆଉ
କେତେ ପ୍ରସ୍ତୁତି ଆପଣ କଲେଣି?
ପ୍ରସ୍ତୁତି ତ ଠିକ୍ଠାକ୍ ଚାଲିଛି। ଆଉ ଗୁରୁଜୀ ଗୁରୁମା ମାନେ ବି ବହୁତ ସପୋର୍ଟିଭ୍। ସେମାନେ ବି ଆମର, ଆମେ ଘରେ ଯେତିକି ପ୍ରାକ୍ଟିସ୍ କରୁଛୁ, ସ୍କୁଲରେ ମଧ୍ୟ ଆମର ତାଠୁ ଅଧିକ ପ୍ରାକ୍ଟିସ୍ କରାଉଛନ୍ତି। ଆଉ ଯାହା ଆମର ଡାଉଟ୍ ରହୁଛି, ସବୁ ଠିକ୍ଠାକ୍ କରି କ୍ଲିୟର କରାହେଉଛି। ଆଉ ଆମକୁ ଆହୁରି ମଧ୍ୟ ଉତ୍ସାହିତ କରାହେଉଛି ଆଉ ଅଧିକ ପ୍ରାକ୍ଟିସ୍ କରିବା ପାଇଁ। ସ୍କୁଲରେ ବିଭିନ୍ନ ପ୍ରକାର ଯୋଜନା ମାନ ଆମର ନିର୍ଣ୍ଣୟ କରାଯାଉଛି, ଯେଉଁଥିପାଇଁ କି ଆମର ଏକ୍ଜାମ୍ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ। ଆଉ ବହୁତ ଉତ୍ସାହ, ମାନେ ଆମେ ବହୁତ ଟିକେ ବ୍ୟସ୍ତ ଥିଲୁ ଯେ କେତେବେଳେ ଏକ୍ଜାମ୍ ହେବ, କେମିତି ଏକ୍ଜାମ୍ ହେବ। ଯାହା ହଉ ଡେଟ୍ଟା ବାହାରିଗଲା, ସେଥିପାଇଁ ଏବେ ବହୁତ ଆଶ୍ୱସ୍ତି ଫିଲ୍ ହେଉଛି। ଆଉ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ଅଛି, ଆମ ପ୍ରସ୍ତୁତି, ଆମ ସମସ୍ତଙ୍କର ଆଶୀର୍ବାଦ ଅଛି, ଏକ୍ଜାମ୍ ବହୁତ ଭଲ ହେବ ବୋଲି ଆଶା କରୁଛି।
ନିହାତି ଭାବରେ ଯେ ଆଶଙ୍କା ଦୂର ହୋଇଛି, ଆଶ୍ୱସ୍ତି ମଧ୍ୟ ସେମାନେ ପାଇଛନ୍ତି ଛାତ୍ରଛାତ୍ରୀ କହୁଛନ୍ତି। ଏବଂ ଯେଉଁ ତାରିଖକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଥିଲେ, ସେ ତାରିଖ ଆଜି ଘୋଷଣା ହେଇଛି। ପ୍ରସ୍ତୁତି ମଧ୍ୟ ସଠିକ୍ ପର୍ଯ୍ୟାୟରେ ଚାଲିଛି ଏବଂ ଆଶା ରଖୁଛନ୍ତି।
ନିହାତି ଛାତ୍ରଛାତ୍ରୀ ବେଶ ଖୁସି ଅଛନ୍ତି, ପୁରା ପ୍ରସ୍ତୁତ ଅଛନ୍ତି ପରୀକ୍ଷା ପାଇଁ, ଉତ୍ସାହିତ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ସିଧା ଯିବା, ନିରଞ୍ଜନ ପଣ୍ଡା ଶିକ୍ଷାବିତ୍ ଆମ ସହିତ ରହିଛନ୍ତି, ତା ପୂର୍ବରୁ ଆମେ ସିଧା ଯିବା ବାଲେଶ୍ୱର। ବାଲେଶ୍ୱରରେ ଛାତ୍ରଛାତ୍ରୀ ଅଭିଭାବକଙ୍କର କ'ଣ ପ୍ରତିକ୍ରିୟା ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ, ଯାହା ଆମେ ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିବେ, ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ପିଲାମାନେ ଚାହୁଁଛନ୍ତି ପରୀକ୍ଷା ହଉ। ଯଦିଓ କୋଭିଡର ଫୋର୍ଥ ୱେଭ୍କୁ ନେଇ ଶଙ୍କା ରହିଛି, ତା ଭିତରେ କିନ୍ତୁ ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା ହୋଇଛି। ବାଲେଶ୍ୱରରେ ପ୍ରତିକ୍ରିୟା କ'ଣ? ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ କେତେ ପ୍ରସ୍ତୁତ, କେତେ ସେମାନେ ଆଜି ଖୁସି ଯେହେତୁ ପରୀକ୍ଷା ତାରିଖ ଘୋଷଣା ହେଲା?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ +2 ପରୀକ୍ଷା ଘୋଷଣା ତାରିଖ ଘୋଷଣା ହୋଇଥିଲା ଏବଂ ଆଜି ଆପଣ ଦେଖୁଥିବେ ମାର୍ଚ୍ଚ 10ରୁ 17 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷାର ତାରିଖ ମଧ୍ୟ ଘୋଷଣା ହେବା ପରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ ଏବଂ ଶିକ୍ଷକ ଏବଂ ଅଭିଭାବକ ସମସ୍ତେ ବେଶ ଖୁସି ଅଛନ୍ତି। କାରଣ ଆପଣ ଦେଖିଥିବେ ଯେତେବେଳେ ଏଥରକ ପରୀକ୍ଷା ହେଉଛି ଆଉ କୋଭିଡ଼ର ଯେଉଁ ଭୟ ଥିଲା, ବିଗତ ଦିନମାନଙ୍କରେ ଆମେ ଦେଖିଲୁ ଅନେକାଂଶରେ ମାର୍କିଂର ଯେଉଁ ବିଭିନ୍ନ ବେସିସ୍ରେ ମାର୍କିଂ ଦିଆଗଲା, ତାକୁ ନେଇକି ଅନେକ ସମୟରେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଅଭିଭାବକମାନେ ଅସନ୍ତୁଷ୍ଟ ମଧ୍ୟ ଥିଲେ। କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ଆପଣ ଦେଖନ୍ତୁ, ମୋ ସହିତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଅଭିଭାବକ ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ମୋ ସହଯୋଗୀ ଯେମିତି ଭୁବନେଶ୍ୱର ଯେଉଁ ଚିତ୍ର ଦେଖାଉଥିଲେ ତା ମଧ୍ୟ ମୁଁ ଶୁଣୁଥିଲି। ଝିଅରେ ନାଁ କ'ଣ ଆପଣଙ୍କର?
ସସ୍ମିତା ରାଉଳ।
ରାଉଳ, 10th class ପଢ଼ୁଛନ୍ତି।
ଆଜ୍ଞା।
ଆଜି ଆପଣମାନଙ୍କର ପରୀକ୍ଷା ପାଇଁ ତାରିଖ ଘୋଷଣା ହେଲା। ଏଇ ତାରିଖ ଘୋଷଣା ହେବା ପରେ ଆପଣମାନେ କେତେ ଖୁସି ଅଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି ପରୀକ୍ଷା ପାଇଁ?
ବହୁତ ଖୁସି ଅଛୁ ଆଣ୍ଡ ବହୁତ ଉତ୍ସାହିତ ଅଛୁ, କାହିଁକିନା ଆମେ ପରୀକ୍ଷା ଆରଥର ମାନେ ଖରାପ ଏତେ ବି ହେଇନାହିଁ, ଭଲ ହେଇଛି। ବାକି ଏଥର ଆମେ ବହୁତ ପଢ଼ାପଢ଼ି କରୁଛୁ ଏ ପରୀକ୍ଷା ପାଇଁ ବି। ଆଉ କରୋନାର ଯେଉଁ ଭୟଭୀତ ରହିଛି ବି ଟିକେ ମନରେ, କାହିଁକିନା କରୋନା ଚୀନରେ ବହୁତ ବହୁତ ଭାବରେ ଇଏ ହେଉଛି, ତ ଦେଶକୁ ଯେମିତି ନ ଆସୁ, ଆମ ପରୀକ୍ଷାଟା ଭଲରେ ଭଲରେ ହଉ।
ଆଚ୍ଛା, ପରୀକ୍ଷା ଭଲରେ ହଉ। ଝିଅରେ ନାଁ କ'ଣ ଆପଣଙ୍କର?
ଅଭିଲିପ୍ସା ସାହୁ।
ଅଭିଲିପ୍ସା ସାହୁ। ଅଭିଲିପ୍ସା, ଆପଣ ବୋଧେ ସବୁଠାରୁ ବେଶୀ ଉତ୍ସାହିତ ହେଇଥିବେ ଏବଂ ଖୁସି ଥିବେ, ପରୀକ୍ଷା ଯେହେତୁ ତାରିଖ ଘୋଷଣା ହେଇଗଲା, କେମିତି ପ୍ରିପାରେସନ୍ କରୁଛନ୍ତି ଏବଂ ଏଥରକ ଯେଉଁ ପରୀକ୍ଷା ହେବ, ଝିଅ ଆପଣଙ୍କର ଜଣେ ସାଙ୍ଗ କହୁଥିଲେ ଯେ କୋଭିଡ଼ର ମନରେ ଟିକେ ଭୟ ଅଛି, ଆପଣଙ୍କ ମନରେ ସେ ଭୟ ନାହିଁ ତ?
ନା, ନିଶ୍ଚିତ ଟିକେ ଟିକେ ତ ଭୟ ରହିବ, କାହିଁକି କରୋନା ଯେହେତୁ ଆମ ମାନେ ଦେଶରେ କରୋନା ଅଛି, ତଥାପି ତ ଟିକେ ଭୟ ଲାଗିବ। ହେଲେ ଆମେ ପରୀକ୍ଷା ପାଇଁ ବହୁତ ପ୍ରିପେୟାର ହେଇଛୁ। ତାପରେ ଆମେ ବି ଚାହୁଁଛୁ ପରୀକ୍ଷା ଯେମିତି ଭଲରେ ହଉ, କାହିଁକି ଆର ବର୍ଷ ଏକ୍ଜାମ୍ ହେଇଥିଲା ଏତେ ବି ଭଲ ହେଇଥିଲା ବି ଏତେ ଭଲ ହେଇନି, କିନ୍ତୁ ଆମେ ଚାହୁଁଛୁ ଆମ ଏକ୍ଜାମ୍ ଶୀଘ୍ର ସରିଯାଉ, ମାନେ କରୋନା ଯେମିତି ନ ଆସୁ। ଆଉ ଆମ ଏକ୍ଜାମ୍ ପାଇଁ ବି ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକୁ ବହୁତ ମାନେ ପ୍ରସ୍ତୁତ କରୁଛନ୍ତି, ଆମକୁ ପାଠ ବହୁତ ବୁଝେଇବାରେ ସାହାଯ୍ୟ କରୁଛନ୍ତି। ତ ମୁଁ ବହୁତ ଖୁସି ଅଛି ଆମ ଏକ୍ଜାମ୍।
ବହୁତ ଖୁସି ଅଛନ୍ତି। ସାର୍, ଗୋଟେ କଥା ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବୁ ଯେ ସମେଟିଭ୍ ୱାନ୍ର ପିଲାମାନେ ଦେଇଥିଲେ ପରୀକ୍ଷା ନଭେମ୍ବର ମାସରେ, ପରୀକ୍ଷା ମଧ୍ୟ ସରିଥିଲା। ବର୍ତ୍ତମାନ ଯେଉଁ ସମେଟିଭ୍ 2 ହେବ, ବର୍ତ୍ତମାନ ସେ ଯେଉଁ କେତେ ଯେଉଁ ମାର୍କରେ 30% ମାର୍କ ସେମାନେ ଏକ୍ଜାମ୍ ଦେଇଥିଲେ, ପୁଣି ଆଗକୁ ଯେଉଁ ଏକ୍ଜାମ୍ ହେବ ସମେଟିଭ୍ 2 ଯେଉଁଟା ଫାଇନାଲ୍ ଏକ୍ଜାମ୍ କୁହାହେଉଛି, ତା ପାଇଁ ପିଲାମାନେ ତ କହୁଛନ୍ତି ଗୋଟେ ପ୍ରକାର ପ୍ରିପେୟାର ଅଛନ୍ତି। ଆପଣମାନେ ବେଶୀ ଉତ୍ସାହିତ ଥିବେ, ଆପଣଙ୍କ ଛାତ୍ରଛାତ୍ରୀ, ଆପଣଙ୍କ ଯେହେତୁ ଜଣେ ଅଭିଭାବକ, ସବୁ ଦୃଷ୍ଟିରୁ ଆପଣ ବେଶୀ ଉତ୍ସାହିତ ଥିବେ ନା ଆପଣ ସେ ମାର୍କକୁ ନେଇକି ବା ପରୀକ୍ଷା କେମିତି ହେବ କିଛି ଦ୍ୱନ୍ଦ୍ୱରେ ଅଛନ୍ତି କି?
ପ୍ରଥମ କଥା ହେଲା ଯେ ମୁଁ ଜଣେ ଅଭିଭାବକ ତଥା ଗେଷ୍ଟ ଫ୍ୟାକଲ୍ଟିର ଜଣେ ଟିଚର। ଏଇ ଯେଉଁ ମେଟ୍ରିକ ପରୀକ୍ଷା କଥା ପ୍ରଚାରିତ ହେବା ସଙ୍ଗେ ସଙ୍ଗେ ପିଲାମାନେ ଯେତିକି ଭୟଭୀତ ଅଛନ୍ତି, ତାଠୁ ବହୁ ଗୁଣରେ ଅଧିକ ସେମାନେ ଉତ୍ସାହିତ ଅଛନ୍ତି ଯେ କାରଣ ସେମାନେ ସମାଟିଭ୍ 1 ଦେଇକି ଆସିଛନ୍ତି, ପୁଣି ସମାଟିଭ୍ 2 ଦେବେ।
ସେମାନେ ବେଶ ଭଲ ଭାବରେ ପ୍ରିପେୟାର ମଧ୍ୟ ହେଉଛନ୍ତି। ଟାଇମ୍ ବି ମଧ୍ୟ ବେଶ ସୁଇଟେବୁଲ୍ ଟାଇମ୍ ହେଇଛି। ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ପିଲାମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ରହିଛି। ପୂର୍ବରୁ ସେମାନେ ଶୁଣିଛନ୍ତି ଯେଉଁ ସମାଟିଭ୍ ଟୁରେ ଯେଉଁ 30% question from summative one ଆସୁଥିଲା, ଯେ ହଇଦାର ସେଇଟା ଏଇଥର ସମାଟିଭ୍ ଟୁରେ ଆସିବ କି ନାହିଁ। ସେମାନେ ମଧ୍ୟ ଆମକୁ କ୍ଲାସ୍ରେ ପଚାରୁଛନ୍ତି। ଆମେ ତା'ର ଜଷ୍ଟିଫାଏଡ଼୍ ଆନ୍ସର୍ ଦେଇପାରୁନୁ, କାରଣ ବୋର୍ଡ଼ କର୍ତ୍ତୃପକ୍ଷ ସେ ମାନେ ଏ ବିଷୟରେ ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି। ଯଦି ମୁଁ ଆଶା କରୁଛି, ଯଦି ବୋର୍ଡ଼ କର୍ତ୍ତୃପକ୍ଷ ପରବର୍ତ୍ତୀ ସମୟରେ ବା ଏକ୍ଜାମିନେସନ୍ ମ୍ୟାକ୍ସିମମ୍ ବିଫୋର୍ ଯଦି ଏଇଟାକୁ କ୍ଲିୟର କରନ୍ତି, ପିଲାମାନେ ଆହୁରି ଉତ୍ସାହିତ ହେବେ ଆଉ ଯେତିକି ସମୟ ପାଇଛନ୍ତି ସେମାନେ ତାର ଠିକ୍ ସଦୁପଯୋଗ କରିପାରିବେ।
ଆପଣ ଶୁଣୁଥିଲେ, ଖୁବ୍ ସୁନ୍ଦର କଥା କହିଲେ, ଯେହେତୁ ଜଣେ ଗେଷ୍ଟ ଫ୍ୟାକଲ୍ଟି ଏବଂ ସେ ମଧ୍ୟ ଜଣେ ଅଭିଭାବକ, ଯେ ସମେଟିଭ୍ ୱାନ୍ରେ ଯେଉଁ 30% ମାର୍କର ପିଲାମାନେ ପରୀକ୍ଷା ଦେଇଛନ୍ତି, ସମେଟିଭ୍ ଟୁରେ ତାକୁ ବାଦ ଦେଇ ଆଉ 70% ପରୀକ୍ଷା ହେବ ନା ପୁରା ପୁଣି ସେ 30% ମାର୍କ ମଧ୍ୟ ପଡ଼ିବାର ସମ୍ଭାବନା ଅଛି? ଆକୁ ନେଇ ଯଦି ବୋର୍ଡ଼ କର୍ତ୍ତୃପକ୍ଷ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରନ୍ତେ, ପିଲାମାନଙ୍କ ଭିତରେ ଲାଗି ରହିଥିବା ଦ୍ୱନ୍ଦ୍ୱ ବା ଅଭିଭାବକମାନଙ୍କ ଭିତରେ ଲାଗି ରହିଥିବା ଦ୍ୱନ୍ଦ୍ୱ ମଧ୍ୟ ସହଜରେ ଦୂର ହୋଇପାରନ୍ତା। ଇଏ ହେଉଛି ପୂଜା ଏକ ବଡ଼ ପ୍ରଶ୍ନ। ତା ସହିତ ଛାତ୍ରଛାତ୍ରୀ ଛାତ୍ରୀମାନଙ୍କର
ଛାତ୍ରଛାତ୍ରୀ ତ ବେଶ ଉତ୍ସାହିତ ଏବଂ ପ୍ରସ୍ତୁତ ମଧ୍ୟ ବାଲେଶ୍ୱରରେ, ଯାହା ଆପଣ ଏଠୁ ଚିତ୍ର ଦେଖାଉଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ବାଲେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୁତ ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୁତ ପଣ୍ଡା, ଗୋଟେ ଆଶା ଆଶଙ୍କା ଦ୍ୱନ୍ଦ୍ୱ ଭିତରେ ରହିଥିଲେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ। ଯେହେତୁ କୋଭିଡର ଚତୁର୍ଥ ଲହର କଥା କୁହାଯାଉଛି, ତା ଭିତରେ କିନ୍ତୁ ଆଜି ମାଟ୍ରିକ ପରୀକ୍ଷାର ତାରିଖ ଘୋଷଣା ହୋଇଛି, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ପିଲାମାନେ ଏଥିରେ ଆନନ୍ଦିତ ହେବା କଥା, କାରଣ ପୂର୍ବରୁ +2ର ସିଡ୍ୟୁଲ୍ ବାହାରି ଯାଇଛି, CBSE ପରୀକ୍ଷାର ସିଡ୍ୟୁଲ୍ ବାହାରି ଯାଇଥିଲା। ତେଣୁ ସମସ୍ତେ ଚାହିଁଥିଲେ ଯେ ଆମର ମେଟ୍ରିକ ପିଲାଙ୍କ ପାଇଁ ପରୀକ୍ଷା କେବେ ହେବ, ଯାହା ମାର୍ଚ୍ଚ 10ରୁ ମାର୍ଚ୍ଚ 17 ଉପଯୁକ୍ତ ସମୟ ଆଉ ସୁନ୍ଦର ପାଗ, ପିଲାମାନଙ୍କୁ କିଛି ଅସୁବିଧା ହେବନି। ତେବେ SA 2ରେ ତ, SA 1ରେ ତ 5,23,000 ପିଲା ପରୀକ୍ଷା ଦେଇଥିଲେ। ଏବେ 5,23,000 ଦେବେ କିମ୍ବା ତାଠୁ କମିଯାଇପାରନ୍ତି, ବଢ଼ିବାର ଆଶଙ୍କା ନାହିଁ। ତେବେ ଯାହା ହେଉ, ଏଥିରେ ଆପଣଙ୍କର 50 ମାର୍କର MCQ question ପଡ଼ିବ, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପଡ଼ିବ ଏବଂ ଆଉ 30 ମାର୍କସର ସବଜେକ୍ଟିଭ୍ ପଡ଼ିବ। ତେଣୁ ପିଲାମାନେ ୟା ସହିତ ପରିଚିତ। ତେଣୁ କଥା ହେଉଛି, ଟୋଟାଲ ସିଲାବସ୍ରୁ ଯେତେବେଳେ ପଡ଼ିବ, କୁହାଯାଉଛି ଯେ ଫାର୍ଷ୍ଟ ପାର୍ଟରୁ 37, 30% ଏବଂ ସେକେଣ୍ଡ ପାର୍ଟରୁ 70% ସେମାନେ ପକାଇବା କଥା। ତେବେ ଯାହା ପ୍ରଶ୍ନ ଉଠୁଛି ଯେ ଯେଉଁ ପ୍ରଶ୍ନ ଗୁଡ଼ା SA 1ରେ ପଡ଼ିଥିଲା ସେଇଗୁଡ଼ା SA 2ରେ ପଡ଼ିବ କି ନା।